ଦୂର ହେବ ନାଲକୋରୁ ଟ୍ରକ୍ ଯୋଗେ ଆଲୁମିନିୟମ ପରିବହନ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ। ନୂଆଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ସାକ୍ଷାତ କରି ଧର୍ମେନ୍ଦ୍ର ପ୍ରଧାନ ଆଲୋଚନା କରିବା ପରେ ସମାଧାନର ବାଟ ଫିଟିଛି। ଅନୁଗୁଳ ଓ କୁଲାଡ଼ରେ ଥିବା ଟ୍ରକ୍ ଗୁଡ଼ିକ କିଭଳି ସୁଗମ କରିହେବ, ପରିବହନ ଦ୍ୱନ୍ଦ୍ୱକୁ କିଭଳି ଦୂର କରାଯାଇପାରିବ, ସେ ନେଇ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଆଲୁମିନିୟମ ପରିବହନକୁ ସୁଚାରୁ ରୂପେ କରିବା ଏବଂ ଭଡ଼ା ବୃଦ୍ଧି ନେଇ ଆଲୋଚନା କରିଛନ୍ତି ଉଭୟ କେନ୍ଦ୍ରମନ୍ତ୍ରୀ। ଓଡ଼ିଶାର ବିକାଶ ଓ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବ୍ୟକ୍ତିଗତ ହସ୍ତକ୍ଷେପ ପାଇଁ ବିଭାଗୀୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ସମସ୍ତ ବିଷୟକୁ ଅନୁଧ୍ୟାନ କରାଯାଇ ଉଚିତ ପଦକ୍ଷେପ ନିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି।
ଆମେ ଦୀର୍ଘ 32 ବର୍ଷ ଧରି 1989 ମସିହାରୁ ନାଲକୋର ପ୍ରଡ଼କ୍ଟ ଅଲ୍ ଇଣ୍ଡିଆ ସବୁ ଜାଗାକୁ ତାର କନଜ୍ୟୁମରମାନଙ୍କ ପାଖକୁ ପହଞ୍ଚାଇବାରେ ଆମର ମୁଖ୍ୟ ରୋଲ୍। କିନ୍ତୁ ବର୍ତ୍ତମାନ 3-4 ବର୍ଷ ତଳଠୁ ନୂଆ CMD ଆସିବା ପରଠାରୁ ସେମାନେ ଗୋଟେ ପଲିସି ନେଇକରି 85 ଭାଗ ମାଲ ରେଲରେ ଟ୍ରାନ୍ସପୋର୍ଟ କରୁଛନ୍ତି, 15 ଭାଗ ଜମା ଟ୍ରକ୍ ମାଲିକମାନଙ୍କୁ ଦେଉଛନ୍ତି। ଏବଂ ଆମ ଦୁଇ ଆସୋସିଏସନ୍ ସଭାପତି ବସି ତା ଉପରେ ଆମେ ଗୋଟେ ନିଷ୍କର୍ଷ ବାହାର କଲୁ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ ନିର୍ଦ୍ଦେଶ ଦେଲେ ଯେ 15 ଦିନ ଭିତରେ ଏ ସମସ୍ୟାର ସମାଧାନ କରିବା ଉଚିତ।
ଗତ 3 ବର୍ଷ ହେବ 70%ରୁ କମାଇ 15% ଆଲୁମିନିୟମ କରିବାର ସୁଯୋଗ ନାଲକୋ ଦେଇଛି, ଯାହା ଆମକୁ ସମୁଦ୍ରକୁ ଶଙ୍ଖେ ଟ୍ରକ୍ କରି ଜମିହରା ପ୍ରଜାମାନେ ନିଜ ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ଏତେ କମ୍ ପରିବହନ ଯୋଗୁଁ ଟ୍ରକ୍ ଗୁଡ଼ିକ ଲୋଡ଼ିଂ ନ ହୋଇ ଛିଡ଼ା ହେଉଛି, ସେମାନଙ୍କ କିସ୍ତି ଦେଇ ହେଉନାହିଁ ନା ଗୁଜୁରାଣ ମେଣ୍ଟାଇ ହେଉଛି। ବାରମ୍ବାର ଦାବି ଆପତ୍ତି ପରେ ଏ ଦିଗରେ କେହି ସମାଧାନ ପାଇଁ ଧ୍ୟାନ ଦେଉନଥିଲେ। ପୂର୍ବ ଭଳି 70% ନାଲକୋରୁ ଆଲୁମିନିୟମ ପରିବହନ ସୁଯୋଗ ଦିଆଯିବା ସହ ବର୍ଦ୍ଧିତ ରେଟ୍ ବାବଦରେ ଆଲୋଚନା କରି ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି।
ଅନୁଗୁଳ ଜିଲ୍ଲା ଟ୍ରକ୍ ମାଲିକ ସଂଘ ଗୋଟିଏ ସଂଘବଦ୍ଧ ହେଇ ଆମର କିଛି ଟ୍ରକ୍ ଆଣି ଆମେ ଆଲୁମିନିୟମ ସାରା ଭାରତବର୍ଷକୁ ପରିବହନ କରୁଥିଲୁ ଏବଂ ଧୀରେ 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 ଏଇ ପରିବହନ ଯୋଗୁଁ ଆଲୁମିନିୟମ ଜାଣିଥିବେ ବହୁତ ଡିମାଣ୍ଡ ଏବଂ ଆଲୁମିନିୟମର ଚାହିଦା ମଧ୍ୟ ଅଧିକା ଏବଂ ମୂଲ୍ୟ ମଧ୍ୟ ଅଧିକା। କିନ୍ତୁ କିଛି ବର୍ଷ ହେଲା ଆମେ ଦେଖୁଛୁ, 2-3 ବର୍ଷ ହେଲା ଟୋଟାଲ ଆଲୁମିନିୟମ ପ୍ରୋଗ୍ରାମ ଆମକୁ ଦେଉନାହାନ୍ତି। ପରିବହନ ଟ୍ରକ୍ ମାଧ୍ୟମରେ ନକରି ରେଲ ମାଧ୍ୟମରେ କରିବା ଦ୍ୱାରା ଆମ ଟ୍ରକ୍ ମାଲିକମାନେ ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି।